କଂସ ଭୂମିକାରେ ଅଭିନୟ କରିବା ପାଇଁ ହେବ ଅଡିସନ। ଆଜି ମଥୁରା ନରେଶ ପାଇଁ ହେବ କଳାକାର ଚୟନ। ବରଗଡ଼ ଡିପିଇପି ହଲରେ ହେବାକୁ ଥିବା ଏ ଚୟନ ପ୍ରକ୍ରିୟାରେ ଭାଗ ନେବେ 24 ଜଣ ପ୍ରତିଯୋଗୀ। ଆଜି ବସୁଛି ଧନୁଯାତ୍ରା କମିଟିର ବୈଠକ। ଧନୁଯାତ୍ରା କମିଟିର ସଦସ୍ୟ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ଆଶାୟୀ ଅଭିନେତାମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ଏମାନଙ୍କ ଭିତରେ ଅଛନ୍ତି ଗତ 8 ବର୍ଷ ଧରି କଂସ ଭୂମିକାରେ ନଜର ଆସୁଥିବା ହୃଷିକେଶ ଭୋଇ ଏବଂ ଦୀର୍ଘ 23 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରିଥିବା ଗୋପାଳ ସାହୁ। ତେବେ ଚଳିତ ବର୍ଷ କିଏ କଂସ ଭୂମିକାରେ ଅଭିନୟ କରିବେ ସେ ନେଇ କମିଟି ନିଷ୍ପତ୍ତି ନେଇନଥିବା ବେଳେ କିଏ ଏ ଭୂମିକାରେ ଅଧିକ ଲୋକପ୍ରିୟ ଏବଂ କାହାକୁ କଂସ ଭୂମିକାରେ ବରଗଡ଼ବାସୀ ଦେଖିବା ପାଇଁ ଚାହୁଁଛନ୍ତି ସେ ନେଇ ହୋଇଛି ମତଦାନ। ଆସନ୍ତା 23 ତାରିଖରୁ ବରଗଡ଼ରେ ଚାଲିବ କଂସ ରାଜୁତି। 11 ଦିନ ଧରି ମୁକ୍ତ ମଞ୍ଚରେ ଅଭିନୀତ ହେବ ଧନୁଯାତ୍ରାର ମନୋରମ ଦୃଶ୍ୟ। ଆଉ ଏଥିପାଇଁ ଆଦ୍ୟ ପର୍ବ ଶୁଭସ୍ତମ୍ଭର ସ୍ଥାପନ ମଧ୍ୟ ସରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କେତେ ଉତ୍ସାହିତ ବରଗଡ଼ବାସୀ ଆଜି କଂସ କଳାକାର ଚୟନକୁ ନେଇ?
ଦେଖନ୍ତୁ, ଯେହେତୁ ମୁଖ୍ୟ ଭୂମିକାର କଂସ ଅଭିନୟକୁ ବରଗଡ଼ବାସୀ କିଏ ହେବ କଂସ ଚର୍ଚ୍ଚାରେ ଥିଲା ବେଳେ ଆଜି ପ୍ରାୟ 11ଟା ସମୟରେ ଡିପି ହଲ୍ ଠାରେ ପ୍ରତ୍ୟେକ ଗଣମାଧ୍ୟମ ଓ ଜନସାଧାରଣ, ଜନତା ତଥା ଧନୁଯାତ୍ରା କମିଟି ଉପସ୍ଥିତିରେ କଳାକାର ଚୟନ କରାଯିବ, ଯୋଉଟାକି ମୁଖ୍ୟ ଭୂମିକା ଯୋଉ ରହୁଛି କଂସ ଚୟନ କରାଯିବ, ଯୋଉଟାକି ରହୁଛି 24ଟା ଜଣ ଆବେଦନ କରିଥିଲେ କଳାକାର ମାନେ। ଆଉ ଆଜି ଯୋଉ ଯାହା ସୂଚନା ମିଳୁଛି, 11 ପର୍ଯ୍ୟନ୍ତରେ ଆଉ ଅନ୍ୟ କେହି ଯଦି କଂସ ଭୂମିକାରେ ଅଭିନୟ କରିବାକୁ ଇଚ୍ଛୁକ ତାହେଲେ ଆବେଦନ ପତ୍ର ପକାଇ ପାରିବେ। ଆଉ ଯାହା ରହୁଛି ଆଗରୁ ଯୋଉ ବିବାଦ ରହିଥିଲା, ଯୋଉ କଂସ ପୁର ଜିଲ୍ଲାରେ ଯୋଉ କରିଥିଲେ ହୃଷିକେଶ, ଯୋଉ ଚର୍ଚ୍ଚାରେ ଯାଇଥିଲେ, ଯୋଉ ବିବାଦରେ ଯାଇଥିଲେ, ସେ ନେଇ ବୋଲିକରି ଏଇଥର ଗୁରୁତ୍ୱ ଦିଆଯାଉଛି ଅଡିସନର। ଆଉ ପ୍ରତ୍ୟେକ ସମସ୍ତଙ୍କ ସମ୍ମୁଖରେ।
ତ ଏ ଅଡିସନରେ ନିଜେ ହୃଷିକେଶ ଭୋଇ ମଧ୍ୟ ଅଂଶଗ୍ରହଣ କରୁଛନ୍ତି?
ନିଶ୍ଚିତ ହୃଷିକେଶ ରହିବେ। ଯୋଉ 23 ବର୍ଷରେ ପୂର୍ବତନ ଯୋଉ କଂସ ରହୁଥିଲେ ଏଲି ଗୋପାଳ ସାହୁ, ସେ ବି ରହିବେ। ଆଉ ମେନ୍ ଫୋକସ ରହୁଥିଲା ଯାହା ଅନ୍ୟ ପକ୍ଷରେ ସାଧାରଣ ଜନତାର ଗୋଟେ ଜନମତ ଗୋଟେ ହେଇଥିଲା, ଯୋଉଟା କି ଏଲିକୁ ଫୋକସ କରିଥିଲେ, ଗୋପାଳ ସାହୁକୁ ଫୋକସ କରିଥିଲେ। ନିଶ୍ଚିତ ଭାବେ ଏଇ ଏଡିସନରେ ଜଣା ପଡିଯିବ କି ଗୋପାଳ ସାହୁର କଳାକୁ ନେଇକରି ରହିଯିବ ଆଉ ହୃଷିକେଶ ଭୋଇ, ଦୁଇ ଜଣଙ୍କ ଆଜି ମେନ୍ ଫୋକସରେ ରହିବେ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗତ 23 ବର୍ଷ ଧରି ପୂର୍ବରୁ କଂସ ଭୂମିକା କରିଥିବା ଗୋପାଳ ସାହୁ, ଏଲି ଗୋପାଳ ସାହୁ ଏବଂ ତା ସହିତ ଗତ 8 ବର୍ଷ ଧରି କଂସ ଭୂମିକାରେ ଅବତୀର୍ଣ୍ଣ କରୁଥିବା ହୃଷିକେଶ ଭୋଇ, ଏଇ ଦୁଇ ଜଣଙ୍କ ଭିତରେ କଳାକାର ଚୟନ ନେଇ ବା କଂସ ଭୂମିକା ପାଇଁ ଜୋରଦାର ଟକ୍କର ହେବାର ଆଶା କରାଯାଉଛି। ଏବଂ ତା ସହିତ ଅନ୍ୟ ଆଶାୟୀମାନେ ମଧ୍ୟ ଅଛନ୍ତି। ପାଖାପାଖି 24 ଜଣଙ୍କ ଭିତରେ ଏ ପ୍ରତିଯୋଗିତା ହେବା ପାଇଁ ଯାଉଛି ଏବଂ ଆଜି ଦିନ 11ଟା ସୁଦ୍ଧା ମଧ୍ୟ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ପାଇଁ ଦ୍ୱାର ଖୋଲା ରହିଛି। ଯଦି ଆଉ କେହି ଚାହାନ୍ତି ତାହେଲେ ସେମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। କିନ୍ତୁ ତାରି ଭିତରେ ଏକ କଳାକାର ଚୟନ ପାଇଁ ଏକ ଭୋଟିଂ ପ୍ରକ୍ରିୟା ମଧ୍ୟ କରାଯାଇଛି। ଗୋଟିଏ ପଟେ ଭୋଟିଂ ପ୍ରକ୍ରିୟା, ତା ସହିତ କଳାକାରଙ୍କର କଳା ଚାତୁର୍ଯ୍ୟ ପ୍ରଦର୍ଶନ କଂସ ଭୂମିକା ପାଇଁ ନିଶ୍ଚିତ ଭାବରେ ଜଣକୁ ବାଛିବ।